ଟାଉନ ହଲ୍ଠାରେ ବିଜୁ ମହିଳା ଜନତା ଦଳର କଳାହାଣ୍ଡି ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାନେତ୍ରୀ ତଥା ଅତାବିରା ବିଧାୟିକା ସମ୍ମାନନୀୟା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ କିପରି ମହିଳା ସଂଗଠନ ଆହୁରି ସୁଦୃଢ଼ ହେବ ସେ ନେଇ ସମସ୍ତଙ୍କୁ ଆହ୍ୱାନ ଦେଇଥିବା ବେଳେ, ସେଥିରେ ସମ୍ମାନୀୟ ଅତିଥି ରୂପେ ମାନ୍ୟବର ଯୋଜନା ଓ ସମନ୍ୱୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଏବଂ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ସମସ୍ତ ଏନ୍ଏସି ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଓ ଜିଲ୍ଲା କମିଟିର ସମସ୍ତ ପଦାଧିକାରୀ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିବା ସହ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜି ବିଜୁ ମହିଳା ଜନତା ଦଳ କଳାହାଣ୍ଡି ଜିଲ୍ଲା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏ ବୈଠକରେ ସାରା କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଞ୍ଚଳରୁ ଆମର ପ୍ରତିନିଧିମାନେ, ଯେଉଁମାନେ ସଭାପତି ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ମହିଳା ଏବଂ ମାନ୍ୟବର ବିଧାୟକମାନେ ସମସ୍ତେ ଆଜି ଉପସ୍ଥିତ ହେଇକି ଏହି ସଭାରେ ଆଗାମୀ ଦିନରେ କିପରି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ମହିଳାମାନଙ୍କର ଯୋଗଦାନ କେତେ ରହିବ, ସେମାନେ କିପରି ଭାବରେ ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକାରୀ ଯୋଜନା ଅଛି ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବେ ଏବଂ ଆହୁରି ମହିଳା ସଂଗଠନକୁ ସୁଦୃଢ଼ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ SHG ଗ୍ରୁପର ମା ଭଉଣୀମାନେ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନା କିପରି ତାଙ୍କ ପାଖକୁ ପହଞ୍ଚିବ ଏବଂ ସେମାନେ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ସ୍ତରରେ ଆହୁରି ସୁଦୃଢ଼ ହେବେ, ତାର ଗୋଟେ ରୋଡ଼ ମ୍ୟାପ୍ ଆଜି ତିଆରି କରିବା ପାଇଁ ଆମେ ଏହି କାର୍ଯ୍ୟକାରିଣୀ ବୈଠକ ଡାକିଛୁ।
ଏଇ ଯୋଉ ଆଗାମୀ ନିର୍ବାଚନ ଯୋଉ ରହୁଛି, ମହିଳାମାନଙ୍କ ପ୍ରତି କେତେ ଆସନ ରହିବ? ଆପଣ ଯେହେତୁ ରାଜ୍ୟ ସଭାନେତ୍ରୀ ହିସାବରେ କଣ କହିବେ?
ଦେଖନ୍ତୁ, ଆମେ ମୂଳରୁ କେନ୍ଦ୍ର ସରକାର ପାଖରେ ଦାବି ରଖି ଆସିଛୁ ମହିଳା ବିଲ୍କୁ ପାସ୍ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 2019 ଇଲେକ୍ସନରେ ଯେତେବେଳେ ଲୋକସଭା ଇଲେକ୍ସନ ହେଲା, ସେତେବେଳେ ଦେଖିଥିବେ 33% ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କୁ ଲୋକସଭାରେ ସ୍ଥାନିତ କରାହେଲା ଏବଂ ପ୍ରତ୍ୟେକ ସମୟରେ ମହିଳାମାନଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ଆଜି ପାଖାପାଖି 1 କୋଟି ମହିଳା SHG group ମାଧ୍ୟମରେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସମୟ ସମୟରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆମେ ଯୋଜନା ସବୁ କରୁଛୁ। ତେଣୁ ମହିଳାମାନେ ବିଜୁ ଜନତା ଦଳର ଗୋଟିଏ ଅଙ୍ଗ ଏବଂ ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଲେ ଓଡ଼ିଶା ସୁଦୃଢ଼ ହେବ, ଓଡ଼ିଶାର ବିକାଶ ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ତାଙ୍କୁ ପରିଚୟ ଦେଇଛନ୍ତି, ତାଙ୍କର ପ୍ରତିଭା ଏବଂ ଦକ୍ଷତାକୁ ଚିହ୍ନି ତାଙ୍କୁ ସରକାରଙ୍କ ସହିତ ସାମିଲ କରିଛନ୍ତି।
ଆଗକୁ ନିର୍ବାଚନ ପାଖେଇ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛି। ଆଜି ଆମେ କଳାହାଣ୍ଡି ତରଫରୁ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆଜି ବିଜୁ ମହିଳା ଜନତା ଦଳ ତାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରୁଛି। ଆଜି ଆମେ କଳାହାଣ୍ଡି ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କରୁଛୁ। ଯେହେତୁ ଆଜି ଆମର ଗହଣରେ ସମସ୍ତେ ଉପସ୍ଥିତ ଅଛୁ, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ଜିଲ୍ଲା ପରିଷଦ, ପ୍ରତ୍ୟେକ ୱାର୍ଡ଼ରୁ, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା ସବୁଠୁ ଆମର ଯେତେ କାଉନସିଲର, ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ସବୁ ଆସି ଉପସ୍ଥିତ ଅଛନ୍। କିନ୍ତୁ ଆଜି ଆମର ମୁଖ୍ୟ ଆକର୍ଷଣ ହେଲା ଯେ ଆମର ସମ୍ମାନନୀୟ ରାଜ୍ୟ ସଭାନେତ୍ରୀ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଜି ମହିଳା କେ ଯେନ୍ ଅଗ୍ରାଧିକାର ଦେଇ ଆସିଛନ୍ ଯେ ଆଗାମୀ ଦିନରେ କେମିତି ସବୁ ଜିଲ୍ଲାରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମହିଳାମାନେ ସଂଗଠିତ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି ସମସ୍ତଙ୍କର ଘରେ ଘରେ, ସବୁ ପଞ୍ଚାୟତରେ, ସବୁ ଗାଁରେ, ସବୁ ବ୍ଲକରେ ପହଞ୍ଚାଇବେ। ତାର ସେଟା ମୂଳ ଉଦ୍ଦେଶ୍ୟ ହେଲା ଯେ ଆଜି ଆମର ବୈଠକ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ।
ଏଇଠୁ ଆରମ୍ଭ ହଉଛି କି ରାଜନୀତିର ଯୋଉ ବାସ୍ନା ଆରମ୍ଭ ହେଲାଣି ଭାବିବେ କି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ମହିଳାମାନଙ୍କର ଗୋଟେ କେମିତି ସଂଗଠନ ମଜବୁତ ହେବ, ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଯେ ସବୁବେଳେ ଆଗେ ମହିଳାମାନେ ସବୁ ଜାଗାରେ ପ୍ରସ୍ତୁତ ରୁହନ୍ତୁ ବୋଲି। ଆଉ ଆଜି ସବୁ ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ମହିଳାମାନେ ସବୁବେଳେ ଆଗରେ। ଆଜି ଦେଖନ୍ତୁ, 33% ମାନ୍ୟବର ମୁଖ୍ୟ ବିଜୁବାବୁ କରିଥିଲେ, ତାକୁ ପୁନରାବୃତ୍ତି କଲେ 50%ରେ। ଆଜି ପ୍ରତ୍ୟେକ ପଞ୍ଚାୟତ ହଉ କି ମ୍ୟୁନିସିପାଲିଟି ହଉ, ପ୍ରତ୍ୟେକଟିରେ ଆଜି ମହିଳା ନେତୃତ୍ୱ ନେଉଛନ୍ତି। ସେଇଟା ହେଉଛି ସବୁ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ଜୋନାଲ ହେଡ୍ ହେମାଙ୍ଗିନୀ ମେହେରଙ୍କ ସହ କେସିଙ୍ଗା ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି କେଶବ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।